ନା ଟିକେ କୁହନ୍ତୁ।
ନେଉଳି ଉଚ୍ଛାୟତ, ତାଳଚେର, ଅନୁଗୁଳ।
ଆଚ୍ଛା, ଆଉ ଟିକେ ଆପଣ ଏମିତି ଠିଆ ହେବେ, ଠିଆ ହେବା ଶୈଳୀ ଟିକେ, ଠିଆ ହେଲେ ଭକ୍ତ ଟିକେ ଦେଖିବେ ଆପଣଙ୍କୁ, କଥାଟା ଯେତିକି ଶୁଣିବେ ଆପଣଙ୍କୁ ଟିକେ ଦେଖିଲେ ବି ଆହୁରି ଭଲ। କ'ଣ ହେଲା ଅନୁଭୂତି କହିଲେ?
ସାରେ, 88 ମସିହାରେ ବଡ଼ ଭାଇର ସ୍କୁଟିର ଚକା ଫାଟିଗଲା, ଆକ୍ସିଡେଣ୍ଟ ହେଇଗଲା, ମାନେ ବଡ଼ିରୁ କୌଣସି ଜାଗାରେ ଟିକେ ଖାଲି ନଥିଲା। ତାପରେ ମୁଁ ଜଗନ୍ନାଥ ମନ୍ଦିର ଗଲି, ତାଙ୍କ ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ, ମୁଁ ଆଗ ଭାବିଲି ତ କାଠର ଦେବତା ଏ କ'ଣ, ଆଗ ମା ମଙ୍ଗଳାକୁ ଡାକୁଥିଲୁ ଆମେ। ତାଙ୍କୁ ଯେତେବେଳେ ଦେଖିଲି ଏଠୁ କହିଲି, ହଉ ପ୍ରଭୁ, ତୁମକୁ 108 ନଡ଼ିଆ ଦେବି, କିନ୍ତୁ ମୋ ଭାଇର କୌଣସି ଅସୁବିଧା ନ ହେଇଥାଉ। ତାପରେ ଏଠୁ ମେଡ଼ିକାଲ ଆଜ୍ଞା ଗଲି। ମେଡ଼ିକାଲ ଯେତେବେଳେ ଗଲି, ଦେଖିଲା ବଡ଼ିରେ କିଛି ନଥାଏ, ପୁରା ମୁଣ୍ଡଠୁ ଦେହ ଗୋଡ଼ ପର୍ଯ୍ୟନ୍ତ ପୁରା ସବୁ ଖାଲି ରକ୍ତାକ୍ତ ହେଇଯାଇଛି। ସେଠୁ ସ୍କାନ୍ କରାଗଲା ଆଉ ଏକ୍ସରେ କରିକି ଦେଖିଲେ ଯେତେବେଳେ ମୁଣ୍ଡର କୌଣସି ଫ୍ରାକ୍ଚର ହେଇନି। କହିଲେ ନାଇଁ, କଟକ ପଠାଇବାକୁ ପଡ଼ିବନି, ସେ ବିଷୟରେ ଭଲ ହେଇଯିବେ। ତାପରେ ସେଇଠୁ ମୁଁ ଜଗନ୍ନାଥଙ୍କୁ ଏତେ ମାନିଲି, ଧୀରେ ଧୀରେ ମାନିବା ଦ୍ୱାରା ପ୍ରଭୁଙ୍କ ପ୍ରତି ମୋର ବହୁତ ଆକର୍ଷଣ ଆସିଲା। ଆସିଲା ପରେ ତାପରେ 88 ମସିହାରେ ମୋ ନିଜର ଦେହ ଖରାପ ହେଇଗଲା ଆଜ୍ଞା, ହାତ ଗୋଡ଼ ସବୁ ସର ସର ହେଇଗଲା। ସର ସର ହେଲା ପରେ ମୁଁ ଥରେ ଏଠି ଟିଟିପିଏସ୍ରେ ହୁଏ ବିଶ୍ୱକର୍ମା ପୂଜା, ବିଶ୍ୱକର୍ମା ପୂଜାରେ ଜଗନ୍ନାଥଙ୍କ ମୂର୍ତ୍ତି ସବୁ ଥାଏ। ମୁଁ ଏଠୁ ଦେଖିଲି ସେ ମୂର୍ତ୍ତିକି, ଯେତେବେଳେ ଦେଖିଲି ମୂର୍ତ୍ତି ଦେଖି ଏଠୁ କହିଲି, ମୂର୍ତ୍ତି ଯେମିତି ମୂର୍ତ୍ତି କହୁଛନ୍ତି ନେଇକି ଯା। ମୁଁ ସେ ମୂର୍ତ୍ତି ଘରକୁ ଧରିକି ଆଇଲି, କିନ୍ତୁ ଦେହ ଏମିତି ଶୁଖି ଚାଲିଛି, ଖାଇବା ପିଇବା ବନ୍ଦ। ଜଗନ୍ନାଥଙ୍କୁ ଡେଲି ପ୍ରାର୍ଥନା, ମୁଁ ଡେଲି ଭଜନ କରେ ଜଗନ୍ନାଥ ମନ୍ଦିରରେ ଯାଇକି। ସେଠୁ ଆସିଲା ପରେ ରାତି 12ଟା ଗୋଟେ ଜାଗାରେ ବସିକି ପ୍ରାର୍ଥନା କରେ। ପ୍ରାର୍ଥନା କରି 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 ଏମିତି 2-3 ବର୍ଷ ପରେ ଦେହ ଶୁଖି ଚାଲିଥାଏ। ଭାବିଲେ ବଞ୍ଚିବ କି ନ ବଞ୍ଚିବ ତା ବି ଠିକ୍ ନଥାଏ। ତାପରେ ଏମିତି ଡାକି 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 ପ୍ରଭୁ ଯେମିତି ମୋର ନିଜର ହେଇଗଲେ। ହେଲା ପରେ ମୁଁ ତାଙ୍କ ରଥଯାତ୍ରାରେ ଖୋଳ ବଜେ ତାଙ୍କର ପ୍ରତିଦିନ ଯାଇକରି ଆଜ୍ଞା।
ସେ ଯେଉଁ ଅସୁସ୍ଥତା କ'ଣ ହେଲା?
ସେଇ ଅସୁସ୍ଥତା ଭିତରେ ମୁଁ ସେମିତି ଚାଲିଛି, ମନ୍ଦିରକୁ ଭଜନ କରେ ଚାଲିଛି ଆଉ ଡେଲି ତାଙ୍କ ପ୍ରାର୍ଥନା କରେ। ଏମିତି କରୁ କରୁ ମୋତେ ଗୋଟେ ଦିନେ ସପନ ହେଲେ ପ୍ରଭୁ କାଳିଆ ସାଆନ୍ତେ ସପନ ହେଲେ ଯେ କହିଲେ, ଯା, ତୋ ଦେହ ଭଲ ହେଇଯିବ, ଆଉ କିଛି ହେବନି। ଧୀରେ ଧୀରେ ପୁଣି ଯେମିତି ପାଣି ଗଛରେ ପାଣି ଦେଲା ଭଳିଆ ପୁରା ତେଜବାନ ମୁଁ ପୁରା ଦେଖାହେଲି। ସେଇ ଦିନଠୁ ରଥଯାତ୍ରା, ପ୍ରତି ରଥଯାତ୍ରାରେ ମୋର ଖୋଳ ବଜୁଛି, ଡେଲି ଭଜନ କରୁଛି ହାରମୋନିୟମ ବଜେଇକି। ଏମିତି ପ୍ରଭୁ ଦୟାରୁ ଚାଲିଛି।
ହଉ, ସ୍ୱ ଅନୁଭବ ଏଇ ମାଧ୍ୟମରେ ଆପଣ ପ୍ରଭୁଙ୍କର ହେଇଛନ୍ତି। ପ୍ରଭୁ କହିଲେ ପ୍ରଭୁଙ୍କୁ ଆପଣ ନିଜର କରିଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ନିଜର କରିଛନ୍ତି। ଖୋଳ କୀର୍ତ୍ତନ ଧରିଲେ, ନାମ କୀର୍ତ୍ତନ ଭିତରେ ପ୍ରବେଶ କଲେ, ଜୟ ଜଗନ୍ନାଥ ଟିଭି ଭିତରେ ପ୍ରବେଶ କେବେ କଲେ?
ସାର୍, ଦୁଇଟି କରୁଛି। 12ଟାରେ ଆସିଲେ ସାଙ୍ଗେ ସାଙ୍ଗେ ଖୋଲିକି ଦେଖିବି, ଅନୁଭୂତି ଦେଖେ। ତାପରେ 2ଟାରେ ପୁଣି ଦୁଇଟି ପଳେଇଯାଏ। ସନ୍ଧ୍ୟାରେ ଆସିଲେ ପୁଣି ସାଦା ପୁରା ଅନୁଭୂତି ଦେଖେ ଜୟ ଜଗନ୍ନାଥଙ୍କର, ପୁରା 9ଟା ଯାକେ ଚାଲିବ ସେଇଭଳିଆ। ଚାଲିଲା ପରେ ଏଠୁ ତାପରେ ଖାଇ ଖୁଆଇକି ଶୋଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।